ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଟକ୍ର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ଆପଣମାନଙ୍କ ସ୍ୱାସ୍ଥ୍ୟ କିଭଳି ଭଲ ରହିବ ସେଥିପାଇଁ ଆମର ପ୍ରୟାସ ଆଉ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଡକ୍ଟର ଟକ୍। ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା 7:30ରୁ 8ଟା ଏ ଡକ୍ଟର ଟକ୍ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ନେଇ ଆସିଥାଉ। ଜଣେ ବରିଷ୍ଠ ବିଶେଷଜ୍ଞ ଡକ୍ଟର ଆମ ସହିତ ଥାଆନ୍ତି ଏବଂ ଆମେ ବିଭିନ୍ନ ପ୍ରକାର ରୋଗ ବିଷୟରେ ଆଲୋଚନା କରୁ। ତେଣୁ ଆଜି ଆମେ ଏମିତି ଏକ ରୋଗ ବିଷୟରେ ଆଲୋଚନା କରିବା ଯାହାକୁ ନେଇକି ଆମମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ମଧ୍ୟ ଅଧିକ ରହିଛି। କାରଣ ଏଇ ଯେମିତି ଖରାଦିନ ଚାଲିଛି ବର୍ତ୍ତମାନ, ଆଉ ଯଦି ଘରୁ ଟିକେ ବାହାରିବେ ଲୋକ ବାହାରକୁ ଖରାରେ, ତେଣୁ ମୂର୍ଚ୍ଛା ହେଇଯିବେ ସନଷ୍ଟ୍ରୋକ୍ ହୋଇ। କିନ୍ତୁ ଏଇ ଯୋଉ ମୂର୍ଚ୍ଛା, ଏଇଟା ଗୋଟେ ରୋଗ ଆଉ ଏଇଟା ଗୋଟେ ସମସ୍ୟା। ତେଣୁ ଏ ସମସ୍ୟାର ସମାଧାନ କେମିତି ହେବ ତା ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ପୂର୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ଚିକିତ୍ସକ। ଡକ୍ଟର ପୂର୍ଣଚନ୍ଦ୍ର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଖରାଦିନିଆ ସନଷ୍ଟ୍ରୋକ୍ ଦ୍ୱାରା ମୂର୍ଚ୍ଛା ହେବା ଇଏ ଗୋଟେ ଅଲଗା ପ୍ରକାର, କିନ୍ତୁ ଛୋଟଠୁ ନେଇକି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବଡ଼ମାନଙ୍କର ବି ଗୋଟେ ଯାହାକୁ କହନ୍ତି ଏପିଲେପ୍ସି ବା ମୂର୍ଚ୍ଛା ରୋଗ ଦେଖାଯାଏ। ଏ ରୋଗର ମୁଖ୍ୟ କାରଣ ସବୁ କ'ଣ ଏବଂ ଏହା କାହିଁକି ହୁଏ?
ଦେଖନ୍ତୁ, ଶରୀରକୁ ପରିଚାଳନା କରିବାର ଯୋଉ ଅଙ୍ଗର ବେଶୀ ଭୂମିକା ସେଇଟା ହଉଛି ଆମର ବ୍ରେନ ବା ମସ୍ତିଷ୍କ। ମସ୍ତିଷ୍କ ବିଭିନ୍ନ ପ୍ରକାର ଛୋଟ ଛୋଟ କୋଶିକା ବା ଯୋଉଟାକୁ ଆମେ ସେଲ୍ କହୁଛନ୍ତି, ସେଇ ସେଲ୍ ଦ୍ଵାରା ନିୟନ୍ତ୍ରିତ ହୋଇଥାଏ। ଏଇ ଯୋଉ ସେଲ୍ ଭିତରେ ଆମର ଯୋଉ ସଂଯୋଗ ବା ଇଲେକ୍ଟ୍ରିକ କମ୍ୟୁନିକେସନ ଯୋଉଟା କୁହାଯାଏ ବା ବୈଦ୍ୟୁତିକ ସଂଯୋଗ ମାଧ୍ୟମରେ ସେଗୁଡ଼ିକ ସଞ୍ଚାଳିତ ହୋଇଥାନ୍ତି। କୌଣସି କାରଣରୁ ଯଦି ମସ୍ତିଷ୍କ ଭିତରେ କୋଶିକା କୋଶିକା ଭିତରେ ଯଦି ବ୍ୟତିକ୍ରମ ଘଟେ, ତାହେଲେ ସେତେବେଳେ ମସ୍ତିଷ୍କରେ ଏକ ବିସ୍ଫୋରଣ ହୁଏ ଏବଂ ବ୍ୟକ୍ତି ମୂର୍ଚ୍ଛା ହେଇଯାଏ ବା ଯୋଉଟାକୁ ଆମେ କହୁଛେ ଏପିଲେପ୍ସି ବା ଆମର ହିନ୍ଦୀରେ ବି ତାକୁ କୁହନ୍ତି ମିର୍ଗି ବା ଓଡ଼ିଆରେ ଅପସ୍ମାର ବୋଲି କୁହାଯାଏ। ଆଉ ଏଇ ରୋଗଟି ସାଧାରଣତଃ ସମସ୍ତ ବୟସ୍କ ଲୋକଙ୍କ ପାଖରେ ଦେଖା ଦେଇପାରେ।
ଓକେ, ନିଶ୍ଚିତ ଭାବେ ଆଉ ଥରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଆଜି ଆମେ ଆଲୋଚନା କରୁଛୁ ଏପିଲେପ୍ସି, ଯାହାକୁ ଓଡ଼ିଆରେ କହନ୍ତି ଅପସ୍ମାର ଏବଂ ସାଧାରଣ ତଥାକଥିତ ଭାଷାରେ ହେଉଛି ମୂର୍ଚ୍ଛା ରୋଗ। ଆଜି ଆମେ ତା ଉପରେ ଆଲୋଚନା କରୁଛୁ। ତେବେ ସାର୍, ଏହାର ମୁଖ୍ୟ କାରଣ ସବୁ କ'ଣ ଆଉ ଲକ୍ଷଣ କ'ଣ?
ଦେଖନ୍ତୁ, ଆମର ଯୋଉ ମସ୍ତିଷ୍କର କୋଶିକା ଭିତରେ ଯେତେବେଳେ ମାନେ ସଂଯୋଗ ନ ହେଇପାରେ, ସେତେବେଳେ ମସ୍ତିଷ୍କରେ ବିସ୍ଫୋରଣ ହୁଏ ଏବଂ ଏକ ପ୍ରକାର ବିସ୍ଫୋରଣ ଭଳି ହୁଏ, ସେତେବେଳେ ବ୍ୟକ୍ତି ମୂର୍ଚ୍ଛା ହେଇଯାଏ। ଏହାର କାରଣ ମୁଖ୍ୟତଃ ଦୁଇ ପ୍ରକାର କ୍ଷେତ୍ରରେ ଆମେ ଏହା ଦେଖିବାକୁ ପାଇଥାଉ, ଜନ୍ମସ୍ଥ ଶିଶୁ ଏବଂ ଅନ୍ୟ ବୟସ୍କ ବା ଜନ୍ମ ପରର ଅବସ୍ଥାରେ ଏଇ ରୋଗ ଦେଖାଦେଇଥାଏ। ଜନ୍ମସ୍ଥ ଶିଶୁ କ୍ଷେତ୍ରରେ ଏହା ଦେଖାଯାଏ। ଏଥିରେ ମୁଖ୍ୟ କାରଣ ଗର୍ଭବତୀ ମହିଳା ଯେତେବେଳେ ସନ୍ତାନ ଧାରଣ କରିଥାଏ, ସେତେବେଳେ ସେ ଯଦି ସନ୍ତୁଳିତ ଆହାର ସଠିକ ଭାବରେ ନ ଖାଏ ବା ପୁଷ୍ଟିକର ଜାତୀୟ ଖାଦ୍ୟ ଯଦି ନ ଖାଏ କିମ୍ବା ତାଙ୍କର ଯେମିତିକି ଆଇରନ୍, କ୍ୟାଲସିୟମ ଇତ୍ୟାଦି ଭିଟାମିନ ମିନେରାଲ୍ସର ସର୍ଟେଜ ହୁଏ, ତାର ବ୍ରେନର ସଠିକ ବିକଶିତ ହୋଇପାରେ ନାହିଁ। ଏ କ୍ଷେତ୍ରରେ ଜନ୍ମିତ ଶିଶୁ କ୍ଷେତ୍ରରେ ସାଧାରଣତଃ ଅପସ୍ମାର ରୋଗ ଦେଖାଯିବାର ସମ୍ଭାବନା ଦେଖାଦେଇଥାଏ। ଆଉ ଦ୍ୱିତୀୟଟି ହେଲା ଆପଣଙ୍କର ଏଇ ଯୋଉ ଅପସ୍ମାର ରୋଗ ଦ୍ୱିତୀୟ ବର୍ଗ ଅର୍ଥାତ୍ ସବୁ ବର୍ଗର ଲୋକଙ୍କ କ୍ଷେତ୍ରରେ ଦେଖାଦେଇପାରେ। ଏଇଠି ଆପଣଙ୍କୁ କହି ରଖୁଛି, ଏହା ଏକ ସାଧାରଣ ଭାବରେ ଦେଖାଦେଉଥିବା ରୋଗ, ଅର୍ଥାତ୍ ଆମର ଶତକଡ଼ା 4ରୁ 5% କି 6% ପର୍ଯ୍ୟନ୍ତ ବି ଏହା ସାଧାରଣତଃ ଦେଖାଦିଏ। ତେଣୁ ଏଥିରେ ଏହା ଏକ ସାଧାରଣ ରୋଗ, ଏକ ସାଂଘାତିକ ରୋଗ ନୁହଁ ଏବଂ ଏହାର ଚିକିତ୍ସା କରାଗଲେ ଗୋଟେ ରୋଗୀ ମଧ୍ୟ ସୁସ୍ଥ ହେଇପାରେ।
ଆଜ୍ଞା ସାର୍, ଏହି ରୋଗ କେତେ ପ୍ରକାରର ଏବଂ ଯେଉଁ ସବୁ କେଉଁ ବର୍ଗର ଲୋକଙ୍କୁ ହୋଇଥାଏ ଏବଂ ଯେଉଁ ଯେମିତି କହିଲେ ଛୋଟ ପିଲାଙ୍କ ଠାରେ କ'ଣ ସବୁ ଲକ୍ଷଣ ଦେଖାଯାଏ ଏବଂ ବଡ଼ମାନଙ୍କ ଠାରେ କ'ଣ ସବୁ ଲକ୍ଷଣ ଦେଖାଯାଏ?
ଦେଖନ୍ତୁ, ମୂର୍ଚ୍ଛା ହେବା ଯୋଉଟା ଆପଣ ଟିକେ ଆଗରୁ କହିଲେ, ଖରାରେ ବାହାରିଲେ ବି ସନଷ୍ଟ୍ରୋକରେ ମୂର୍ଚ୍ଛା ହଉଛନ୍ତି, ଛୋଟ ପିଲା ଯେମିତି ଜ୍ୱର ହେଲେ ମୂର୍ଚ୍ଛା ହେଇଯାଆନ୍ତି କିମ୍ବା ଅତ୍ୟଧିକ ତାପମାତ୍ରାରେ ମୂର୍ଚ୍ଛା ହେଇଯାଆନ୍ତି ବା ଏନିମିକ ଥିଲେ ମୂର୍ଚ୍ଛା ହେଇଯାଆନ୍ତି। କିନ୍ତୁ ଏଇ ଯୋଉ ଅପସ୍ମାର ଜନିତ ମୂର୍ଚ୍ଛା ବା ଏପିଲେପ୍ସି ଜନିତ ମୂର୍ଚ୍ଛା, ଏହାର ଲକ୍ଷଣ ଗୁଡ଼ିକ ହେଲା ଦେହ ହାତ ଜୋରରେ ଥରିବ ଏବଂ ବେଳେବେଳେ ରୋଗୀ କଣ ହୁଏ, ଛୋଟ ହୁଅନ୍ତୁ କି ବଡ ହୁଅନ୍ତୁ, ଏବଂ ରୋଗୀ ଦେହ ହାତ ଜୋରରେ ଥରିବା ସହିତ ଏହା ଷ୍ଟିଫ୍ ହେଇଯାଏ, ଅର୍ଥାତ୍ ଶକ୍ତ ହେଇଯାଏ ଏବଂ ଆବଶ୍ୟକ ସ୍ଥଳେ ସେ ଯୋଉ ପଡିଯାଏ, ଜିଭ ଯଦି ଦାନ୍ତ ସାମ୍ନାରେ ଆସେ ଏହା ଛିଡି ରକ୍ତାକ୍ତ ବି ହେଇଯାଆନ୍ତି।
ହୁଁ ହୁଁ
ଅନେକ ଅନେକ କ୍ଷେତ୍ରରେ ଆପଣଙ୍କର ସ୍ଥିର ହେଇକି ବି ରହନ୍ତି ଏବଂ ପଡିଗଲା ପରେ ପାଟିରୁ ଲାଳ ବା ଫେଣ ଏଇସବୁ ଲକ୍ଷଣ ମାନ ଦେଖାଦିଏ।
ହୁଁ। ଓକେ ଡକ୍ଟର ପଣ୍ଡା, ଏଇ ଅପସ୍ମାର ବା ଏପିଲେପ୍ସି ଏଇଟା ବଂଶଗତ କି?
ହଁ, କେତେ କ୍ଷେତ୍ରରେ ଏହା ବଂଶଗତ ଏବଂ ଏହା ସମ୍ପୂର୍ଣ୍ଣ ସ୍ନାୟୁଜନିତ ରୋଗ।
ଆଜ୍ଞା। ତେବେ ଏଇ ଅପସ୍ମାରକୁ ନେଇକି ଲୋକଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ରହିଛି। ଯଦି ଛୋଟ ଶିଶୁଙ୍କ ଠାରେ ଏଇ ଅପସ୍ମାର ଦେଖାଯାଏ, ଗାଁ ଗହଳିରେ ତାକୁ କହନ୍ତି, ଯେଟା ମୁଁ ଶୁଣିଛି କହୁଛି, ତାକୁ କହନ୍ତି ଝିଟିପିଟି ରୋଗ, ଏବଂ ଯୋଉ ଝାଡୁର ଖଣ୍ଡେ ଅଗ ଆଣିକି ତାକୁ ଧରାନ୍ତି ବା ଝିଟପିଟି ଯଦି ଯାଉଥାଏ ତାହାର ଯୋଉ ଲାଞ୍ଜ ଆଣିକି ସେ ପିଲା ଦେହରେ ଲଗାନ୍ତି। ଏଇଭଳିଆ ଅନ୍ଧବିଶ୍ୱାସ ଥିବା ଲୋକମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଏହା ଗୋଟିଏ ସ୍ନାୟୁଜନିତ ରୋଗ।
ହୁଁ
ଏଥିରେ ଅନ୍ଧବିଶ୍ୱାସ ଯୋଉ ରହିଛି, ଆପଣ ଯୋଉଟା କହୁଛନ୍ତି, ଅନେକ ଲୋକ ମୂର୍ଚ୍ଛା ହେଇକି ପଡିଗଲା ପରେ ତାକୁ ଜୋତା କିଏ ଶୁଙ୍ଘାନ୍ତି, ଆପଣ ଯୋଉଟା କହିଲେ ଝାଡୁ ଶୁଙ୍ଘାନ୍ତି, କେହି କେହି ପିଆଜ ଦେଇ ଦିଅନ୍ତି ଏବଂ ଅନେକ ଧାରଣା ବି ରଖନ୍ତି ଏହା ଏକ ଅଭିଶାପ ଜନିତ ରୋଗ ବା ପୂର୍ବ ଜନ୍ମର ରୋଗ, ଏହିପରି ପ୍ରଥାମାନ ଏହା ରହିଆସିଛି।
ହୁଁ ହୁଁ ହୁଁ
କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। ଏହା ଏକ ସ୍ନାୟୁଗତ ରୋଗ ଏବଂ ଏହାର ଚିକିତ୍ସା ସମ୍ଭବ ଅଛି।
ହୁଁ
ଏବଂ ଏଇ କେସ୍କୁ ନେଇକି ଆମ ମନରେ ଭୟ ବା ଆତଙ୍କିତ ବି ହବା ନାହିଁ। କାରଣ ମୁଁ ଏଇଠି କହି ରଖୁଛି, ଯେମିତିକି ଆମର ନେପୋଲିୟନ ହୁଅନ୍ତୁ କିମ୍ବା ଆମର ମହାନ କ୍ରିକେଟର ଜଣ୍ଟି ରୋଡ୍ସ, ଏଇଭଳିଆ ବ୍ୟକ୍ତିତ୍ୱ ଆଙ୍କୁ ମଧ୍ୟ ଏପିଲେପ୍ସି ହେଇଛି ଏବଂ ସେମାନେ ନିୟମିତ ଔଷଧ ସେବନ କରି ସୁସ୍ଥ ହେଇ ତାଙ୍କର କର୍ମକ୍ଷେତ୍ରରେ ସେ ଯଥେଷ୍ଟ ଉଚ୍ଚ ସ୍ଥାନ ବଜାୟ ରଖିପାରିଛନ୍ତି।
ହୁଁ। ଆଜ୍ଞା।
ତେଣୁ କୌଣସି ପ୍ରକାର ଅନ୍ଧବିଶ୍ୱାସରେ ନ ଯାଇ ଯେତେବେଳେ ଏଇସବୁ ଲକ୍ଷଣ ଦେଖାଯାଉଛି ସେତେବେଳେ ତାର ଚିକିତ୍ସା ପାଇଁ ମନସ୍ଥ କରିବା ଦରକାର।
ହୁଁ। ଆଜ୍ଞା ସାର୍, ଆମେ ଟିକେ ଆଗେ ଆଲୋଚନା କରିଦେବା ଶିଶୁମାନଙ୍କ ଠାରେ ଆଉ ଛୋଟ ପିଲାମାନଙ୍କ ଠାରେ ଅପସ୍ମାର ଦେଖାଗଲେ ଆମେ କ'ଣ କରିବା, ତାପରେ ଆମେ ବଡ଼ମାନଙ୍କ ଉପରେ ଆଲୋଚନା କରିବା। ଯଦି ଗୋଟେ ଶିଶୁ ତାର ହଠାତ୍ କିନା ହେଉଛି ଏ ଅପସ୍ମାର ଦେଖାଗଲା, ମା ବାପାଙ୍କୁ କ'ଣ କରିବା ଆବଶ୍ୟକତା ରହିଛି? ପ୍ରାଥମିକ ଚିକିତ୍ସା ସେମାନେ ଘରେ ଥାଇକି କ'ଣ କରିବେ? କାହିଁକିନା ଟିକେ ହସ୍ପିଟାଲକୁ ଯିବାକୁ ବିଳମ୍ବ ହେବ, ସେଇ ସମୟ ଭିତରେ ମା ବାପାଙ୍କୁ କ'ଣ କରିବା ଦରକାର?
ଶୁଣନ୍ତୁ, ଆଗେ କଣ କରିବା ଦରକାର କହିବା ପୂର୍ବରୁ କଣ ନ କରିବା କଥାଟି ମୁଁ କହୁଛି।
ଆଜ୍ଞା।
ଯେମିତିକି ହଠାତ୍ ତାକୁ ଯେତେବେଳେ ସେ ମୂର୍ଚ୍ଛା ହେଇକି ପଡିଯାଇଛି, ଅନେକ କ୍ଷେତ୍ରରେ କଣ ହୁଏ ନା, ସେ ଯେତେବେଳେ ଛାଟିପିଟି ହୁଏ ତାକୁ ନେଇ ମାଡି ବସନ୍ତି, ସେଭଳି କରିବା ଅନୁଚିତ।
ହୁଁ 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 ହୁଁ
କେହି କେହି ମୁହଁରେ ପାଣି ଦିଅନ୍ତି ବା ପାଣି ଛାଟନ୍ତି, ଆଉ କେହି କେହି ଏହା ମହାପ୍ରସାଦ ନେଇକି ତାକୁ ଖୋଇକି ପେଇ ଦିଅନ୍ତି। ଏଇ ଯୋଉ ପାଣି ମହାପ୍ରସାଦ ଏଗୁଡା ଖୋଇବା ଦ୍ଵାରା ବହୁତ ସମୟରେ ଏହା ଛାତିକୁ ଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ନିମୋନିଆ ହେବାର ମଧ୍ୟ ସମ୍ଭାବନା ଥାଏ। ଯେତେବେଳେ ଏ ରୋଗ ସେଇ ଛୋଟ ଶିଶୁଟି ଯେତେବେଳେ ପଡୁଛି, ଆମର ଦାୟିତ୍ୱ ରହିବ, ପ୍ରଥମ ଦାୟିତ୍ୱ ରହିବ ଆମେ କୋଉ ଟାଇମରେ ଏଟା ହେଲା ତାକୁ ଟିପି ରଖିବା ଦରକାର, ଯୋଉଟା କି ଚିକିତ୍ସାରେ ପରବର୍ତ୍ତୀ ପର୍ଯ୍ୟାୟରେ ଚିକିତ୍ସକଙ୍କୁ ଏହା ସହାୟତା କରିବ ଏବଂ କେତେ ସମୟ ଧରିକି ଏଟା ହେଲା ତାକୁ ଆମେ ଟିପି ରଖିବା।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ତାକୁ ସେ ଛାଟିପିଟି ହଉଛି ବା ପଡି ଗୋଡ ହାତ ଷ୍ଟିଫ୍ ହେଇଯାଇଛି, ତାକୁ ମାଡି ବସିବା ବା ତା ଗୋଡକୁ ଚିପି ଧରି ରଖିବା ଦ୍ଵାରା ଅନେକ କ୍ଷେତ୍ରରେ ଏହା ଏକ ବିପଦ ମଧ୍ୟ ସୃଷ୍ଟି କରିପାରେ।
ହୁଁ
ତୃତୀୟ କଥା ହେଲା, ସେ ଯେତେବେଳେ ଛୋଟ ଛୁଆ ପଡିଯାଉଛି ବା ସ୍କୁଲ ଯାଇକି ବି ପଡିଯାଇଛି, ସେଇ ଯୋଉ ଶିଶୁ କ୍ଷେତ୍ରରେ ସାଧାରଣତଃ ଆମେ ତା ପାଖରୁ କୌଣସି ଲୁହା ଜିନିଷ ହଉ କି ଶକ୍ତ ଜିନିଷ ହଉ ଉଠେଇଦବା ଦରକାର, କାରଣ ସେ ଫାଟି ତା ପ୍ରତି ବିପଦ ହେଇପାରେ। ଯଦି ଟାଣ ଲୁଗା ପିନ୍ଧିଛି ବା ଶକ୍ତ ଟାଇଟ ଲୁଗା ପିନ୍ଧିଛି, ତାକୁ ଆମେ ଢିଲା କରିଦେବା ଦରକାର ଏବଂ ଅପେକ୍ଷା କରିବା ଦରକାର, କାରଣ ଏହା ଅତି ବେଶୀରେ 2ରୁ 5 ମିନିଟ ପର୍ଯ୍ୟନ୍ତ ପ୍ରାୟ ରହେ ଏବଂ ପରବର୍ତ୍ତୀ ଅବସ୍ଥାରେ 5ରୁ 7 ମିନିଟ୍, ଅତି ବେଶୀରେ 10 ମିନିଟ୍ ଭିତରେ ସେ ପୁଣି ସୁସ୍ଥ ହେଇକି ଉଠେ ଏବଂ ଡାକିଲେ ଶୁଣେ।
ହୁଁ ହୁଁ ହୁଁ।
ତେଣୁ ଆମେ ସେତେବେଳେ ବ୍ୟତିବ୍ୟସ୍ତ ନ ହୋଇ ପ୍ରଥମେ ନିଜେ ଧୈର୍ଯ୍ୟ କରିବା ବାପା ମା ହିସାବରେ ଏବଂ ତାକୁ ଅପେକ୍ଷା କରିବା ଯେ ସେ ତାର ସ୍ଥିର ଅବସ୍ଥା ଆସିଲା ପରେ ତାକୁ ଆମେ କରିବା। ଏଠି ଗୋଟେ ଜାଣି ରଖିବା ଦରକାର, ବ୍ୟତିବ୍ୟସ୍ତ ହବା ଅନୁଚିତ ବାପା ମା ମାନେ, କାରଣ ଏ ରୋଗର ଲକ୍ଷଣ ହଉଛି ସେଇ ମୁହୂର୍ତ୍ତରେ ସେ ଯୋଉ ପଡିଯିବା ମୁହୂର୍ତ୍ତରେ, ଯେହେତୁ ଏହା ସ୍ନାୟୁଗତ ରୋଗ, ତେଣୁ ସେତେବେଳେ ତାର କୌଣସି କଥା ମନେ ରହେ ନାହିଁ।
ହୁଁ ହୁଁ ହୁଁ
ତେଣୁ ଏଇସବୁ ପ୍ରତି ଆମେ ଦୃଷ୍ଟି ଦେବା ଦରକାର।
ଓକେ।
ଏବଂ ଆମେ ଯଦି 10 ମିନିଟ ବା ଦୀର୍ଘ ସମୟ ଧରିକି ତାର ସେନ୍ସ ଆସୁନାହିଁ ବା ସେ କୌଣସି ରେସ୍ପନ୍ସ କରୁନାହିଁ, ସେତେବେଳେ ଆମେ ନିକଟବର୍ତ୍ତୀ ଡାକ୍ତରଖାନାକୁ ନବା।
ହୁଁ
ଏବଂ ଯୋଉ ଏଇ ନିର୍ଦ୍ଧାରିତ ଯଦି ନିୟମିତ ଭାବରେ କେତେ କ୍ଷେତ୍ରରେ ଦେଖାଯାଏ, ଗୋଟେ ଗୋଟେ ଶିଶୁଙ୍କ ପାଖରେ ସାଧାରଣତଃ ସପ୍ତାହକୁ ଥରେ, ଆଉ କାହା ପାଖରେ ମାସକୁ ଥରେ, କିମ୍ବା ଗୋଟେ ଗୋଟେ ପିଲାଙ୍କ ପାଖରେ ପ୍ରତ୍ୟେକ ଦିନ।
ହୁଁ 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 ହୁଁ
ଏବଂ ଏଠି କହି ରଖୁଛି, ଏହା ଦିନର ଯେକୌଣସି ମୁହୂର୍ତ୍ତରେ ହେଇପାରେ। ଆପଣ ଖାଇବା ସମୟରେ ବି ହେଇପାରେ, ଆପଣ ପାଠ ପଢିତେ ଛୁଆ ଯାଉଥିବା ସମୟରେ ହେଇପାରେ, ଛୁଆ ଖେଳୁଥିବା ସମୟରେ ହେଇଥାଇପାରେ ଏବଂ ଦିନ ରାତି ଏବଂ ଶୋଇଥିବା ସମୟରେ ମଧ୍ୟ ହେଇପାରେ।
ହୁଁ
ତେଣୁ ଏସବୁ ପ୍ରତି ଆମେ ସଜାଗ ରହିଲେ, ଜାଣିଲେ ଏବଂ ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ନାୟୁ ରୋଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା ଏବଂ ତାକୁ ଦେଖାଇ ଯଦି ଆମେ ପ୍ରାଥମିକ ଅବସ୍ଥା ହଉ କିମ୍ବା ଏହା ପୁରୁଣା ରୋଗ ବି ହେଇଥିଲେ, ଅତି ବେଶୀରେ 2ରୁ 3 ବର୍ଷ ଯଦି ଜଣେ ନିୟମିତ ଭାବରେ ଔଷଧ ଖାଏ, ଏହା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ହେଇପାରିବ ଏବଂ ଅନେକାଂଶରେ ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ମଧ୍ୟ ହେଇପାରେ।
ହୁଁ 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 ନିଶ୍ଚିତ ଭାବେ ସାର୍, ବହୁତ ବଢ଼ିଆ କଥା ଆପଣ କହିଲେ। ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା, ଯଦି ଆପଣଙ୍କ ଶିଶୁଙ୍କ ଠାରେ ଏଇ ମୂର୍ଚ୍ଛା ରୋଗ ବା ଅପସ୍ମାର ଦେଖାଯାଉଛି, ତାହେଲେ ଆକୁ ଜମା ବି ଅନ୍ଧବିଶ୍ୱାସ ରେ ବଶବର୍ତ୍ତୀ ହୋଇ ଯେମିତି ଗାଉଁଲି ଉପଚାର କରାଯାଏ ସେମିତି କରନ୍ତୁନି କିମ୍ବା ଗୁଣିଆଙ୍କୁ ଦେଖାନ୍ତୁନି। ଆପଣ ଡାକ୍ତରଖାନାକୁ ନେଇକି ଯାଆନ୍ତୁ। ଯେମିତି ଡାକ୍ତର ପୂର୍ଣଚନ୍ଦ୍ର ପଣ୍ଡା କହିଲେ, ଯଦି କଣ୍ଟିନ୍ୟୁଅସଲି 2-4 ବର୍ଷ ଏହାର ଟ୍ରିଟମେଣ୍ଟ କରାଯାଏ ତାହେଲେ ଏହା ସମ୍ପୂର୍ଣ୍ଣ ଭଲ ହୋଇପାରିବ। ତେବେ ସାର୍, ବଡ଼ମାନଙ୍କ କ୍ଷେତ୍ରରେ ଯଦି ଏହି ମୂର୍ଚ୍ଛା ରୋଗ ବା ଅପସ୍ମାର ହଠାତ୍ କିନା ଦେଖାଗଲା, ହଠାତ୍ ସେମାନେ ମୂର୍ଚ୍ଛା ହୋଇଗଲେ, ତ ପ୍ରାଥମିକ ଚିକିତ୍ସା ସେମାନଙ୍କ ଠାରେ ଘରେ କ'ଣ କରିବା ଦରକାର? ଯଦି ଅଧିକ ସମୟ ସେମାନଙ୍କର ସେନ୍ସ ନ ଆସିଲା ତାହେଲେ ତ ଆମେ ହସ୍ପିଟାଲ ନେବା, କିନ୍ତୁ ସେଇ ପ୍ରାଥମିକ ଚିକିତ୍ସା କ'ଣ କରିବା ଉଚିତ?
ପ୍ରାଥମିକ ଚିକିତ୍ସା ଠିକ ଛୋଟ ପିଲାଙ୍କୁ ଯେଉଁଭଳି ଆମେ କେୟାର ନେଲେ, ଆଙ୍କ କ୍ଷେତ୍ରରେ ମଧ୍ୟ ନେବା।
ହୁଁ ହୁଁ ହୁଁ
ଅର୍ଥାତ୍ ସେ ଟାଇଟ୍ ଡ୍ରେସ୍ ଯଦି ପିନ୍ଧୁଛନ୍ତି ତାକୁ ଢିଲା କରିଦେବା, ତାଙ୍କ ପାଖରୁ ମାନେ ଶକ୍ତ ଜିନିଷ ଯେମିତି ଲୁହା କି ପଥର କଣ ପଡିଛି ତାକୁ ସାଇଡ କରିନେବା, କିନ୍ତୁ ତାଙ୍କୁ ମାଡି ବସିବାନି।
ଆଜ୍ଞା। ହୁଁ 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 ହୁଁ
ଆମେ ଅପେକ୍ଷା କରିବା। ସେ ଯୋଉ କହିଲି 2ରୁ 5 ମିନିଟ ପ୍ରାୟ ଛାଟି ପିଟି ହୁଅନ୍ତି, ଅତି ବେଶୀରେ 2 ମିନିଟ ପ୍ରାୟ, ଆଉ ଅତି ରେୟାର କେସରେ 5-7 ମିନିଟ, ନହେଲେ 2 ମିନିଟ ପର୍ଯ୍ୟନ୍ତ ଛାଟି ପିଟି ତାପରେ ସ୍ଥିର ରହନ୍ତି ଏବଂ 5ରୁ 7 ମିନିଟ, ବେଶୀ ସେ ବେଶୀ 10 ମିନିଟ ଭିତରେ ତାଙ୍କର ସେନ୍ସ ପ୍ରାୟ ପଳେଇ ଆସେ।
ହୁଁ ହୁଁ ଆଜ୍ଞା।
ତେଣୁ ସେଇ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଦରକାର ଏବଂ ଆମେ ଜାଣିଲା ପରେ ନିଜେ ମଧ୍ୟ ସତର୍କ ହେବା ବଡ ଲୋକ ଦରକାର।
ହୁଁ ହୁଁ
ଯେମିତିକି ଡ୍ରାଇଭିଂ କରିବା ପୂର୍ବରୁ ଆପଣଙ୍କର ନିୟମିତ ଭାବରେ ଆପଣ ଔଷଧ ଖାଇଥିବେ ଏବଂ ଆବଶ୍ୟକ ସ୍ଥଳେ ଦ୍ୱିତୀୟ ଯୋଉମାନେ ଗାଡି ଚାଳକ ଅଛନ୍ତି ସେମାନେ ଡ୍ରାଇଭିଂ କରିବା ଅନୁଚିତ।
ହୁଁ ହୁଁ
ଆଉ ଯଦି କରୁଛନ୍ତି ନିୟମିତ ଔଷଧ ସେବନ କରିବେ ଏବଂ ପାଖରେ ସବଷ୍ଟିଚ୍ୟୁଟ ଡ୍ରାଇଭର ବି ରଖିବା ଦରକାର।
ହୁଁ
ଏବଂ ସେଇ ସମୟରେ ଯେତେବେଳେ ଏ ରୋଗ ବାହାରୁଛି ଏବଂ ଚିକିତ୍ସା ହୋଇ ଆପଣ ସୁସ୍ଥ ଆଡ଼ିକି ଯାଇନାହାନ୍ତି, ସେତିକି ସମୟ ଆପଣ ପ୍ରାଥମିକ ଅବସ୍ଥାରେ ଜଳ ବା ଆପଣଙ୍କର ଉଚ୍ଚ ସ୍ଥାନ ଏଗୁଡାକରୁ ଟିକେ ଦୂରେଇକି ରହିବା ଦରକାର ଏବଂ ଏଥିପ୍ରତି ସତର୍କ ଦେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଔଷଧ ଖାଇଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମାନେ ସାଧାରଣ ଜୀବନ ମଧ୍ୟ ଯାପନ କରିହେବ।
ହୁଁ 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 ଓକେ ସାର୍, ଆଉ ଗୋଟେ ପ୍ରଶ୍ନ ଅଛି ଯାହା ଟିକେ କ୍ଲିୟର କରିଦେବେ ବୋଲି ଆମେ ଆଶା କରୁଛୁ। ଏଇ ଯୋଉ ଅପସ୍ମାର ରୋଗ, ୟାର ସମ୍ପୂର୍ଣ୍ଣ ଚିକିତ୍ସା ସାର୍ ଅଛି କି? ଆଉ ଯଦି ସମ୍ପୂର୍ଣ୍ଣ ଚିକିତ୍ସା ଅଭାବ, ତେବେ କେଉଁ କାରଣରୁ ବଡ଼ମାନଙ୍କ କ୍ଷେତ୍ରରେ ଦେଖାଯାଉଛି? କ'ଣ ଛୋଟବେଳେ ସେମାନଙ୍କର ଅପସ୍ମାର ରୋଗକୁ ଚିକିତ୍ସା କରାଯାଇ ନଥାଏ ବୋଲି ବଡ଼ମାନଙ୍କ ଠାରେ ଦେଖାଯାଏ କି, ନା ସେମିତି କିଛି କହିହବନି, କେଉଁ ବୟସରେ ବି ହଠାତ୍ ଦେଖାଯାଇପାରେ?
ଦେଖନ୍ତୁ, ଏହା କେଉଁ ବୟସରେ ବି ହଠାତ୍ ଦେଖା ଦେଇପାରେ।
ହୁଁ ହୁଁ
ତେଣୁ ଏହାର ମୁଁ ଯୋଉ ପ୍ରଥମେ କହି ରଖିଲି, କୋଶିକା ଭିତରେ ଯଦି ଆପଣଙ୍କର ସଂଯୋଗ ନ ହୁଏ ଏହା ବିସ୍ଫୋରଣ ହେଇକି ହୁଏ।
ହୁଁ ହୁଁ
ଏହା ଅତ୍ୟଧିକ ଚାପ ଯେକୌଣସି ବି କାରଣ ହେଇପାରେ।
ହୁଁ ହୁଁ
ତେଣୁ ଯଦି କୋଶିକା ଭିତରେ ସଂଯୋଗ ନହେଲା ବା ଆମର ଯୋଉ କୋଶିକା କୋଶିକା ଭିତରେ ଇଲେକ୍ଟ୍ରିକ କମ୍ୟୁନିକେସନ ଯଦି ଠିକ ନ ରହିଲା, ଏଟା ବିସ୍ଫୋରଣ ହବ। ଏବଂ ଏଇ ଯୋଉ ବିସ୍ଫୋରଣ ସମୟଟା କୋଉ ବି ବୟସରେ ହେଇପାରେ, ଜନ୍ମଗତ ହେଇପାରେ ବା ଆପଣଙ୍କର ଏହା ବଂଶଗତ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି।
ହୁଁ ହୁଁ
ତେଣୁ ସାଧାରଣତଃ ଡାକ୍ତରମାନେ ଯେତେବେଳେ କେସ୍ ନିଅନ୍ତି, ପ୍ରଥମେ ତାର ମୁଖ୍ୟ ଜିନିଷ ହେଲା ତାର ପାଷ୍ଟ ହିଷ୍ଟ୍ରି ନିଆଯାଏ ଏବଂ ଯୋଉଟାକି ଚିକିତ୍ସା କ୍ଷେତ୍ରରେ ଚିକିତ୍ସକଙ୍କୁ ସହାୟତା କରେ।
ହୁଁ
ଆଉ ଦ୍ୱିତୀୟ କଥା ଯୋଉ ଆପଣ ପଚାରିଲେ, ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରେ, ଏହା ଅସମ୍ଭବ ନୁହଁ।
ହୁଁ
ଅର୍ଥାତ୍ ନିୟମିତ ଭାବରେ ଡାକ୍ତରଙ୍କୁ ଦେଖେଇବା ଏବଂ ମୁଁ ଯୋଉଟା ଟିକେ ଆଗରୁ କହିଲି, 2ରୁ 3 ବର୍ଷ ପର୍ଯ୍ୟନ୍ତ ନିୟମିତ ଭାବରେ ଯଦି ଆପଣ ଔଷଧ ଖାଆନ୍ତି ସୁସ୍ଥ ହେଇପାରନ୍ତି।
ହୁଁ ହୁଁ
ଏବଂ ତୃତୀୟ କଥା ହେଲା, ଯଦି ଜଣେ ଲୋକ ଔଷଧ ଖାଉଛି, ଡିସକଣ୍ଟିନ୍ୟୁ ମଝିରେ କରିଦେଲା ବା ଛାଡ଼ିଦେଲା, ସାମାନ୍ୟ ଭଲ ଲାଗିଲା ପରେ ସେ ଛାଡ଼ିଦେଲା ବା ଅନ୍ୟାନ୍ୟ କାରଣ ଯୋଗୁଁ ଛାଡ଼ି ଦେଇଛି, ତେଣୁ ଏସବୁ କ୍ଷେତ୍ରରେ ଆମେ ଯାହା ଦେଖିଛେ, ପୁଣି ଥରେ ତାଙ୍କର ମୂଳରୁ ଔଷଧ ପ୍ରକ୍ରିୟା ଆରମ୍ଭ ହୁଏ। ହୁଏତ ଯୋଉଟା ଗୋଟେ ଔଷଧ ଖାଉଥିଲେ 2ରୁ 3ଟା ପର୍ଯ୍ୟନ୍ତ ଚିକିତ୍ସକ ବିଚାର କରିକି ଦେଇପାରନ୍ତି।
ଆଜ୍ଞା।
ଆଉ ବୟସ୍କ ଲୋକମାନେ ଏହାକୁ ହେଳା କରିବା ଅନୁଚିତ, କାରଣ ଏଇ ରୋଗ ବୟସ୍କ ହଉ ବା ଛୋଟ ପିଲା ହଉ, ଏଇ ରୋଗ ଯଦି ଦୀର୍ଘ ଦିନ ଧରିକି ରହେ, ସେତେ କ୍ଷେତ୍ରରେ ଏହା ଡିପ୍ରେସନ, ଏନଜାଇଟିକୁ ବୃଦ୍ଧି କରିଥାଏ।
ହୁଁ ହୁଁ
ଅର୍ଥାତ୍ ରୋଗୀ ଧୀରେ ଧୀରେ ଡିପ୍ରେସନ ଆଡ଼କୁ ଗତି କରେ। ସେତେବେଳେ ମଧ୍ୟ ଚିକିତ୍ସାର ସମ୍ଭବ। ସେତେବେଳେ ସ୍ନାୟୁ ରୋଗ ଚିକିତ୍ସକଙ୍କ ଔଷଧ ଖାଇବା ସହିତ ମାନସିକ ରୋଗ ଚିକିତ୍ସକଙ୍କର ପରାମର୍ଶ ନିଆଯାଏ।
ହୁଁ, ନିଶ୍ଚିନ୍ତ ଭାବରେ। ତେଣୁ ଏ ନେଇକି ଆମେ ଅବହେଳା କରିବାନି ଏବଂ ତୁରନ୍ତ ଯଥାଶୀଘ୍ର ଆଉ ପ୍ରପର ଟ୍ରିଟମେଣ୍ଟ କରାଇବା। ଡକ୍ଟର ଯେତେ ଦିନ ପର୍ଯ୍ୟନ୍ତ ପରାମର୍ଶ ଦେବେ ଚିକିତ୍ସା କରାଇବା ପାଇଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଚିକିତ୍ସା କରାଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ଏହି ମୂର୍ଚ୍ଛା ରୋଗକୁ ନେଇକି ଜମା ବି ଟେନସନ୍ ନିଅନ୍ତୁନି। ଏହା ସମ୍ପୂର୍ଣ୍ଣ ଆରୋଗ୍ୟ, ବାସ୍ ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ଚିକିତ୍ସା କରାଇବାରେ ଅଛି ଆପଣଙ୍କ ଘରେ ଯଦି କେହି ମୂର୍ଚ୍ଛା ରୋଗ ବା ଅପସ୍ମାର ରୋଗର ପୀଡ଼ିତ ଥାନ୍ତି। ସାର୍, ମୂର୍ଚ୍ଛା ରୋଗକୁ ନେଇକି ଆଉ କ'ଣ ସତର୍କ ସୂଚନା ଆପଣ ଦର୍ଶକଙ୍କୁ ଦେବେ? ସେମାନଙ୍କୁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ?
ଦେଖନ୍ତୁ, ମୂର୍ଚ୍ଛା ରୋଗ ଏହା ଚିକିତ୍ସା ସରିବା ପରେ ସୁସ୍ଥ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ସତର୍କ ରହିବା ଦରକାର। ଅର୍ଥାତ୍ ଯେମିତି ମୁଁ କହିଲି, ଡ୍ରାଇଭିଂ ଉପରେ ନଜର ରଖିବା ଦରକାର। ଅର୍ଥାତ୍ ଡ୍ରାଇଭିଂ ଉପରେ ଟିକେ ନ କରିବା ଭଲ ଯେତେବେଳେ ଅପସ୍ମାର ରୋଗ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନ ଆସିଛି, କାରଣ କେତେବେଳେ ଏହା ବାହାରେ ଏହାର କୌଣସି ଠିକ ଠିକଣା ନଥାଏ। ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେତେବେଳେ ବାହିରକୁ ଯାଉଛନ୍ତି ଏ ରୋଗୀ, ସେତେବେଳେ ନିଜର ଆଇଡେଣ୍ଟି କାର୍ଡ ନିଶ୍ଚିତ ପାଖରେ ରଖନ୍ତୁ। ଏଇଟା ଗୋଟେ ଭଲ ଜିନିଷ। ଦ୍ୱିତୀୟ କଥା, ସେ ଯଦି ଚିକିତ୍ସକଙ୍କ ପାଖରେ ଚିକିତ୍ସିତ ହଉଛନ୍ତି, ତେଣୁ ସେ କ୍ଷେତ୍ରରେ ସେ ଖାଉଥିବା ଔଷଧ ବି ଗୋଟେ ପାଖରେ ଆପଣଙ୍କର ଚିଠାଟିଏ ରଖିବା ଦରକାର, ଗୋଟେ ଲେଖିକି ରଖିବା ଦରକାର। ଅର୍ଥାତ୍ ଯୋଉ ଚିକିତ୍ସକଙ୍କ ପାଖରେ ଟ୍ରିଟମେଣ୍ଟ ହଉଛନ୍ତି, ସେ ଡକ୍ଟରଙ୍କ ନାଁ ସହିତ ତାଙ୍କ ମୋବାଇଲ ନମ୍ବର ରଖିବା ଦରକାର, କାରଣ କୋଉଠି ବାଟରେ ଘାଟରେ ଯଦି ପଡ଼ିଯାଆନ୍ତି, ତାହେଲେ ସେଇ କ୍ଷେତ୍ରରେ ତାଙ୍କୁ ସହାୟତା ନିଶ୍ଚିତ ଭାବରେ ମିଳିବାରେ ଏହା ସାହାଯ୍ୟ କରିବ। ତୃତୀୟ କଥା ହେଲା, ଏଥିପାଇଁ ଔଷଧ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି ଚିକିତ୍ସା, କେବେ ବି ହେଳା କରନ୍ତୁ ନାହିଁ। ଅର୍ଥାତ୍ ଚିକିତ୍ସକଙ୍କର ବିନା ପରାମର୍ଶରେ ଏହାକୁ କେବେ ବି ବନ୍ଦ କରନ୍ତୁ ନାହିଁ। ଏ ଔଷଧ ଯେତିକି ମୁଁ ଜାଣିଛି, ଏହା ନିୟମିତ ଭାବରେ ସେବନ କରିବା ନିହାତି ଜରୁରୀ। ଏଇସବୁ ଦୃଷ୍ଟି ଦେଲେ ଆପଣମାନଙ୍କର ଏଇ ଅପସ୍ମାର ରୋଗ ବିଶେଷ କ୍ଷତି କରିପାରିବ ନାହିଁ ଏବଂ ଆପଣ ସୁସ୍ଥ ହୋଇ ସାଧାରଣ ଜୀବନ ଯାପନ କରିପାରିବେ।
ଓକେ, ଏଇଠି ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି। ଆମ ନମ୍ବର ତଳେ ଦିଆଯାଇଛି, ଆପଣ ଏହି ନମ୍ବରରେ କଲ୍ କରିପାରିବେ ଏବଂ ଅପସ୍ମାର ରୋଗ ସମ୍ପର୍କିତ ଆଉ କିଛି ତଥ୍ୟ ଆପଣ ଡକ୍ଟର ପୂର୍ଣଚନ୍ଦ୍ର ପଣ୍ଡାଙ୍କ ଠାରୁ ପାଇପାରିବେ। ତେବେ ଏ ନମ୍ବରରେ କଲ୍ କରନ୍ତୁ ଆଉ ସମସ୍ୟାର ସମାଧାନ ଜାଣନ୍ତୁ। ସାର୍, ଏଇ ଅପସ୍ମାର ରୋଗ ଥିବା ରୋଗୀଙ୍କୁ ଖାଇବାର କିଛି ବାରଣ ଅଛି କି? ସେମାନେ କ'ଣ ଖାଇବେ, କ'ଣ ଆଭଏଡ୍ କରିବେ?
ଶୁଣନ୍ତୁ, ସାଧାରଣତଃ ଯୋଉଟା ଆପଣ ମଦ ମଦ୍ୟ ହଉ କିମ୍ବା ଆପଣଙ୍କର ଇଏ ସିଗାରେଟ, ତମାଖୁ, ଏଗୁଡାକ ଠାରୁ ଟିକେ ଦୂରେଇ ରହିବା ବହୁତ ଭଲ। ଏବଂ ଯୋଉ କଥା କହୁଛନ୍ତି, ଖାଦ୍ୟ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର। ସେଭଳି କୌଣସି ନିର୍ଦ୍ଦିଷ୍ଟ କଟକଣା ଏଟା ନାହିଁ। ଏବଂ ମୁଁ ଟିକେ ଆଗରୁ ଯୋଉଟା କହିଲି, ଏହା ଏକ ସାଧାରଣ ରୋଗ ଭାବରେ ଦେଖାଗଲାଣି।
ହୁଁ ହୁଁ
5ରୁ 7% ଲୋକ, ମାନେ ଜନସଂଖ୍ୟାର 5ରୁ 7% ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି। କାହା ପାଖରେ ଅଳ୍ପ, କାହା ପାଖରେ ଅଧିକ। ଏ ରୋଗ ଏକ ସାଧାରଣ ରୋଗ ଅବସ୍ଥାରେ। ତେଣୁ ଏଥିପ୍ରତି ନିର୍ଦ୍ଦିଷ୍ଟ ଖାଦ୍ୟରେ କଟକଣା ନାହିଁ, କିନ୍ତୁ ସନ୍ତୁଳିତ ଖାଦ୍ୟ ଆହାର, ଅର୍ଥାତ୍ ବ୍ଲଡ ପ୍ରେସର, ଆପଣଙ୍କର ଯୋଉ ନିୟମିତ ରକ୍ତଚାପ, ଏଗୁଡ଼ା ରକ୍ତଚାପ ହେଉ, ସୁଗାର ହେଉ, ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଏ ରୋଗୀ କ୍ଷେତ୍ରରେ ଯେତେବେଳେ ଚିକିତ୍ସକଙ୍କ ପାଖକୁ ଆସନ୍ତି, ଏହାର ମୁଖ୍ୟ ଆକୁ ଡିଟେକ୍ଟ ମାନେ ଚିହ୍ନଟ କରିବାର ମୁଖ୍ୟ ହଉଛି ସିଟି ସ୍କାନ। ସିଟି ସ୍କାନ କଲା ପରେ ଏହା ସାଧାରଣତଃ ଜଣା ପଡ଼ିଥାଏ ବା କେତେକ ନିର୍ଦ୍ଦିଷ୍ଟ ଯେପରିକି ଆମର ଲିଭର ଟେଷ୍ଟ ହଉ କିମ୍ବା ଆପଣ ତା ସହିତ ସଂଲଗ୍ନ ପରୀକ୍ଷା ମଧ୍ୟ ଚିକିତ୍ସକ କରାଇଥାନ୍ତି।
ଆଜ୍ଞା।
ତେଣୁ ଏଥିନେଇ ଖାଦ୍ୟରେ କୌଣସି ନିର୍ଦ୍ଦିଷ୍ଟ କଟକଣା ନାହିଁ, ମାତ୍ର ଆମେ ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ଏହା ନିୟନ୍ତ୍ରଣ ହୋଇପାରିବ।
ଆଜ୍ଞା ଡକ୍ଟର ପଣ୍ଡା, ଆଗକୁ ବି ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଜଣେ କଲର ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେଇଯିବା। ଆଜ୍ଞା, କିଏ କହୁଥିଲେ, ଆପଣଙ୍କର ପ୍ରଶ୍ନ କ'ଣ ରହିବ ଏବଂ ଅପସ୍ମାର ସମ୍ପର୍କିତ କ'ଣ ଜାଣିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ବିଜୟ କହୁଛି। ମୁଁ ଜାଣିବାକୁ ଚାହୁଁଛି ଯେ କେଉଁ କାରଣ ଗୁଡ଼ିକ ଅପସ୍ମାରର ଆଶଙ୍କା ବଢ଼ାଇପାରେ କିମ୍ବା କେଉଁ ପରିବେଶ କାରଣ ଗୁଡ଼ିକ ଅପସ୍ମାରର କାରଣ ହୋଇପାରେ। ଅପସ୍ମାର କ'ଣ ଜେନେଟିକ୍ କି?
ଦେଖନ୍ତୁ, ଅପସ୍ମାର ଏକ ବଂଶଗତ ରୋଗ, କେତେ କ୍ଷେତ୍ରରେ, ସବୁ କ୍ଷେତ୍ରରେ ହୁଏନି। ଦ୍ୱିତୀୟ କଥା ହେଲା କାରଣ ଏହାର ନିର୍ଦ୍ଦିଷ୍ଟ ନାହିଁ, ତଥାପି ଏ ଯେହେତୁ ଶରୀରର ସମ୍ପୂର୍ଣ୍ଣ ପରିଚାଳନା ବ୍ରେନ୍ କରୁଛି, ତେଣୁ ଅତ୍ୟଧିକ ଚାପଗ୍ରସ୍ତ ହେବା ବା ଆପଣ ଡିପ୍ରେସନ କେତେ କ୍ଷେତ୍ରରେ ମଧ୍ୟ ଏହା ସୃଷ୍ଟି କରିପାରେ। ଆଉ କେତେ କ୍ଷେତ୍ରରେ ହେଡ୍ ଇଞ୍ଜୁରି ଏହାର ବି ଏକ କାରଣ ହେଇପାରେ। ଅନେକ କାରଣ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ କୌଣସି କାରଣ ଏହି ରୋଗ ପାଇଁ ନାହିଁ।
ସାର୍, ଆପଣ ଯେମିତି କହିଲେ କି ଯଦି ଆମେ ଏ ରୋଗକୁ ଅବହେଳା କରିବା ତାହେଲେ ଧୀରେ ଧୀରେ ଡିପ୍ରେସନକୁ ଆମେ ଚାଲିଯିବା ଆଉ ବହୁ ପରିମାଣରେ ବଢ଼ିଯିବ। କିନ୍ତୁ ଏଇ ଡିପ୍ରେସନ ଆଉ ଡିପ୍ରେସନ ଛଡ଼ା ଆଉ କ'ଣ କିଛି ଅସୁବିଧା ହେଇପାରେ କି, ଯେମିତି ଉଚ୍ଚ ରକ୍ତଚାପ ବଢ଼ିବା ହେଉ କିମ୍ବା ଆଉ କୌଣସି ରୋଗ ବ୍ୟାପିଥାଏ କି?
ଦେଖନ୍ତୁ, ଡିପ୍ରେସନ ଗୋଟେ ଛୋଟିଆ ରୋଗ ନୁହଁ। ଡିପ୍ରେସନ, ଏନଜାଇଟି ଏଗୁଡାକ କେତେ କ୍ଷେତ୍ରରେ ଜୀବନ ପ୍ରତି ମଧ୍ୟ ବହୁତ ବିପଦ ସୃଷ୍ଟି କରେ। ଏନଜାଇଟି ଯେତେବେଳେ ବଢିଯାଏ ଗୋଟେ ଲୋକର, ଭୟରେ ହାର୍ଟ ଚୋକ୍ ହବା ମଧ୍ୟ ସମ୍ଭାବନା ଦେଖାଯାଏ। ତେଣୁ ଏହାକୁ ଏକ ସାଧାରଣ ଭାବରେ ନେଇ, ହାଲୁକା ଭାବରେ ନେଇ ତାକୁ ଆମେ ଚିକିତ୍ସା କରିବା ଦରକାର ବା ଚିକିତ୍ସା ହବା ଦରକାର। ତେଣୁ ଯୋଉ ଡିପ୍ରେସନ ହଉ କି ଏନଜାଇଟି ବା ମାନସିକ ସ୍ତରରେ ଯୋଉ ଚାପଟା ପକାଏ, ଏହା ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଶାରୀରିକ ଅବସ୍ଥା ସୃଷ୍ଟି କରିପାରେ।
ଓକେ ସାର୍, ଆଉ ଶେଷ ପ୍ରଶ୍ନ, କିନ୍ତୁ ସଂକ୍ଷେପରେ ଟିକେ ଉତ୍ତର ଦେବେ, ସମୟ ଶେଷ ହେଇ ଆସିଲାଣି। ଯେତେବେଳେ ଜଣେ ମୂର୍ଚ୍ଛା ହୋଇଯାଏ, ପ୍ରାୟତଃ ଦାନ୍ତ ସେ ଜୋରରେ କାମୁଡ଼ି ଧରିଥାନ୍ତି। ତ ଗାଁ ଲୋକେ କ'ଣ କରନ୍ତି, ଅନେକ ଅନେକ ଗାଁ ଲୋକ ହୁଅନ୍ତୁ କି ଅଧିକାଂଶ ଲୋକ, ସେ କଇଁଚି ହେଉ କିମ୍ବା ଛୁରୀ ହେଉ ସେମାନଙ୍କ ଦାନ୍ତ ମାଢ଼ିକୁ ଖୋଲିବାରେ ଚେଷ୍ଟା କରନ୍ତି। ଏଇଟା କରିବା ଉଚିତ କି?
ସମ୍ପୂର୍ଣ୍ଣ ଭାବେ ଅନୁଚିତ। ଯୋଉଟା ତାଙ୍କୁ ସମ୍ପୂର୍ଣ୍ଣ ଛାଡ଼ିଦେଲେ ସେ 2ରୁ 5 ମିନିଟ ଭିତରେ ଆପେ ସେ ତାର ସେନ୍ସ ପଳେଇ ଆସିବ। ତେଣୁ ଏଗୁଡାକ କରିବା ଦ୍ୱାରା ବରଂ ଅଧିକ ବିପଦକୁ ଆମେ ହାତେଇବା। ତେଣୁ ଆମେ ତାକୁ ନିରୀକ୍ଷଣରେ ରହିବା ଏବଂ ହଁ, ଯଦି ଚିତେଇକି ପଡିଛି ସେତେବେଳେ ଆମେ ତାକୁ କଡେଇକି ଶୋଇଦେବା ଦ୍ୱାରା ଅଧିକାଂଶ କ୍ଷେତ୍ରରେ ଲାଭଦାୟକ ହୁଏ। କିନ୍ତୁ ତାକୁ ମାଡ଼ି ବସିବା, ତା ଦାନ୍ତରେ କଇଁଚି ଗଳେଇ ତାକୁ କାଢିବା, ଏଗୁଡାକ ରୋଗୀ ପ୍ରତି ଅଧିକ ବିପଦ ସୃଷ୍ଟି କରିପାରେ, କିନ୍ତୁ ଏହା ଲାଭଦାୟକ ନୁହଁ ଏବଂ ଏହା କରିବା ସମ୍ପୂର୍ଣ୍ଣ ଅନୁଚିତ।
ଓକେ ସାର୍, ଅପସ୍ମାର ବା ମୂର୍ଚ୍ଛା ରୋଗ ଆଉ ଆମେ ତାକୁ ସାଧାରଣତଃ ଓ ଏପିଲେପ୍ସି, ଏହାକୁ ନେଇକି ଶେଷ ବାର୍ତ୍ତା ଦର୍ଶକଙ୍କୁ କ'ଣ ଦେବେ ଆପଣ?
ଦେଖନ୍ତୁ, ଏହା ଏକ ରୋଗ ମାତ୍ର ଏହା ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଇପାରେ। ତେଣୁ ଏହାକୁ ଭୟ କରିବା ବା ଯୋଉ ଛୁଆଙ୍କର ହେଇଛି ତାର ବାପା ମା ମାନେ ବି ଭୟ କରିବା, ଉଭୟ ରୋଗୀ ବା ତାଙ୍କର ପ୍ୟାରେଣ୍ଟ, ଏସବୁକୁ ଭୟ ନ କରି ଏହାକୁ ଚିକିତ୍ସା କରିବା ଦ୍ୱାରା ଏହା ସମ୍ପୂର୍ଣ୍ଣ ଭଲ ହେଇପାରେ। ତେଣୁ ଜଣେ ଆପଣ ସ୍ନାୟୁ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନେବେ ଏବଂ ଏହାର ଚିକିତ୍ସା କଲେ ନିଶ୍ଚିତ ଭାବରେ ସୁସ୍ଥ ହେଇପାରିବେ। ଆଉ ଏଥିନେଇ ଏହା ଅଭିଶାପ, ପୁନର୍ଜନ୍ମ ଏ ପ୍ରକାର ଭ୍ରାନ୍ତି ଧାରଣାକୁ ଛାଡ଼ି ଆପଣ ଏହାକୁ ଏକ ରୋଗ ଭାବରେ ନିଅନ୍ତୁ ଏବଂ ଚିକିତ୍ସିତ କରନ୍ତୁ, ନିୟମିତ ଔଷଧ ସେବନ କରନ୍ତୁ ଏବଂ ଯୋଉ ଆଲୋଚନା ହେଇଛି ଯେଇ ଟାଇପରେ, ସେଇଭଳି ଯଦି ଆମେ ଏହାକୁ ଚିକିତ୍ସା କରିବା ବା ଏହାର ମୁକାବିଲା କରିବା, ତାହେଲେ ଏ ରୋଗ ଦୂରେଇ ଯିବ। ଏବଂ ଏହା ମୁଁ ଟିକେ ଆଗରୁ ଯୋଉଟା କହୁଥିଲି, ନେପୋଲିୟନଙ୍କ ଭଳି ବିଶ୍ୱ ପ୍ରସିଦ୍ଧ ଲୋକ ହୁଅନ୍ତୁ ବା ଜଣ୍ଟି ରୋଡ୍ସ ଭଳି ମହାନ କ୍ରିକେଟର ହୁଅନ୍ତୁ, ଇଏ ମଧ୍ୟ ଏ ରୋଗରୁ ଆରୋଗ୍ୟ ହୋଇ ତାଙ୍କ ନିଜ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିପାରିଛନ୍ତି ଏବଂ ସୁସ୍ଥ ଜୀବନଯାପନ କରିପାରିଛନ୍ତି। ତେଣୁ ଏଇଭଳି ଭଲ ପଜିଟିଭ ଜିନିଷକୁ ମାଇଣ୍ଡକୁ ନେଇ ଚିକିତ୍ସା ହୁଅନ୍ତୁ, ସମ୍ପୂର୍ଣ୍ଣ ସୁସ୍ଥ ନିଶ୍ଚିତ ଭାବରେ ହେଇପାରିବ।
ଓକେ ସାର୍, ସମୟ ତ ଶେଷ ହୋଇ ଆସିଲାଣି, କିନ୍ତୁ ଜଣେ କଲର ବି ଶେଷ ସମୟରେ ହିଁ ପହଞ୍ଚିଗଲେଣି, ତାଙ୍କ ସହିତ ଟିକେ ସଂକ୍ଷେପରେ କଥା ହେଇଯିବା। ଆଜ୍ଞା, କିଏ କହୁଥିଲେ, ପ୍ରଶ୍ନ କ'ଣ ରହିବ? ହ୍ୟାଲୋ।
ଛୋଟ ପିଲାଙ୍କୁ ଏଇ ରୋଗ ବେଶୀ ହୁଏ କି ବୟସ୍କ ଲୋକଙ୍କୁ ୟା ମଧ୍ୟମ ବୟସ୍କ, କି ତାର ଅଛି କି ସାର୍ ସେମିତି କିଛି ବୟସ ସୀମା?
ସାର୍, କେଉଁ ବର୍ଗର ଲୋକଙ୍କୁ ଅଧିକ ହୋଇଥାଏ, ଛୋଟ ପିଲା ନା ମଧ୍ୟମ ବୟସ୍କ ନା ବଡ଼ମାନଙ୍କୁ?
ଏହା ଦେଖନ୍ତୁ, ଏହା ସବୁ ବୟସ ସବୁ ବର୍ଗର ଲୋକଙ୍କୁ କାହାକୁ ହବ ସେଭଳି କୌଣସି ନିର୍ଦ୍ଦିଷ୍ଟ ଠିକ ନାହିଁ। ଏହା ଛୋଟ ଶିଶୁଙ୍କୁ ହେଇପାରେ ବା ବୟସ୍କକୁ ହେଇପାରେ ବା ମଧ୍ୟମ ବୟସ୍କକୁ ବି ହେଇପାରେ।
ନିଶ୍ଚୟ। ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଅପସ୍ମାର ନେଇ ଲୋକଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସ ଥିଲା, ଆଶା କରୁଛୁ ଆପଣଙ୍କର ଏ ସଚେତନତା ବାର୍ତ୍ତା କିଛି ମାତ୍ରାରେ ସେମାନଙ୍କ ଉପରେ ପ୍ରଭାବ ପକାଇବ ଏବଂ ଅପସ୍ମାର ରୋଗ ବା ମୂର୍ଚ୍ଛା ରୋଗ ବା ଏପିଲେପ୍ସି ୟାର ସମ୍ପୂର୍ଣ୍ଣ ଚିକିତ୍ସା ଅଛି, କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଅଛି ସମ୍ପୂର୍ଣ୍ଣ ଚିକିତ୍ସା ସରିବା ପର୍ଯ୍ୟନ୍ତ। ସମୟ ହୋଇଛି ଆଜିର ଡକ୍ଟର ଟକ୍ ଏଠି ରଖିବା। ନମସ୍କାର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।